ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ଆଇଲାଣ୍ଡରେ, ପିଜନ୍ ଆଇଲାଣ୍ଡରେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆଉ ଆମେ ତ ସେଠିକାର ଭିଉ ଦେଖିଲାକୁ ବହୁତ ସୁନ୍ଦର ଲାଗୁଥିଲା। ଆମେ ବହୁତ ଏନ୍ଜୟ କଲୁ। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ବହୁତ କିଛି ଅଛି, ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ଏନ୍ଜୟ। ତୋ ହାତରେ ବି ବନ୍ଧାଯିବ। ଝିଅର ତମର ବନ୍ଧା, ତମର ବନ୍ଧା।
Okay, 5 minutes. Time.
କି ଫଳ ହେଇଛି ଗଛର?
ମାଇଲ ମାନେ 1.5 ମାନେ ଶୁଭ ସମୟ।
ଏ ଯୋଉ ଜାହାଜର ବନେ, ବଡ଼ ଜାହାଜର ବନେ। ଏଇ ଯୋଉ ଉଡ଼ିଛି କଣ ଗଛର?
ଆଉ
କାଇଁ ପିକକ୍? ଏଇ ଲୋ ପିକକ୍।
ଥରେ ପୁରା ପକ୍ଷୀ ପୁରା ହଲଉଥିଲା, ମୁଁ ଥରେ ଭିଡ଼ିଓ କରିଥିଲି।
ହଁ।
ଗୋଟେ ଫଟୋ ଉଠା, ଫଟୋ ଗୋଟେ ଉଠା, ଫଟୋ ଗୋଟେ ଉଠା।
ଏଗୁଡ଼ା ବନ୍ଧାକୋବି ଖାଉଛନ୍ତି ନା? ଏମାନେ ବନ୍ଧାକୋବି ଖାଉଛନ୍ତି। ଦେଖ, ତାଙ୍କ ପିଠିକି ଦେଖ, କଣ ସବୁ ଲେଖା ହେଇଛି ତାଙ୍କର ସବୁ।
ନମ୍ବରିଂ ଆଗରୁ ସବୁ ଇୟର୍ସ ଲେଖିଥିଲେ।
ଏଇଟା ପୁରା ବହୁତ ମାନେ ଅଧିକ ବର୍ଷ, ତା ପିଠିରେ ସବୁ ବାହାରିଗଲାଣି।
ପୁରୁଣା ହେଇଗଲା। ଛଟା ପାଞ୍ଚ।
ବେକରେ ଆପଣ ମସାଜ କରେଁ।
ପଳେଇ ଆସ, ଏପଟିକି ଆସ, ଯିବା। ଛୋଟ ଛୋଟ କଇଁଚ, ଛୋଟ ଛୋଟ କଇଁଚ।
ମାନେ ବଡ଼ ହେବେ ଆଉ।
ଛୋଟ ଛୋଟ କଇଁଚ, ଏମାନେ ପଳେଇଯିବେ ବୋଲି, ଏ ଯୋଉ ପଳେଇ ଯିବେ ବୋଲିକି ସବୁ ବାଡ଼ ବସା ହେଇଛି, ପଳେଇଯିବେ ବୋଲି।
ଯାଇପାରିବେ ନା, ସେ ଯାଇକି ପାଣିକୁ ପଳେଇ ଆସିବେ।
ସମୁଦ୍ରକୁ ଯାଇକି ପଳେଇ।
ଏ ସମୁଦ୍ର ଯାଇପାରିବେ। ଜାଲ ଦିଆ ହେଇଛି ଚାରିପଟେ, କୋଉଠି ଗୋଟେ କଇଁଚ, କେଡ଼େ ବଡ଼ କଇଁଚ। କଇଁଚ ଗୁଡ଼ା ହଗିଛନ୍ତି, ସବୁ ଗନ୍ଧଉଛି। ଦେଖିବା ବାବୁ, ଟିକିଲି ଟିକିଲି କଇଁଚ ବାବୁ ଆ।
ମାନେ ତାଙ୍କର ଛୁଆ।
ତାଙ୍କର ଛୁଆ ସବୁ। କେତେ ଗୁଡ଼ା ଏଇଠି ବୁଲୁଛନ୍ତି। ଏସବୁ ହଗି।
ସବୁ ପରିଷ୍କାର କରିଦେଇଛନ୍ତି। କେତେ ଗୁଡ଼ିଏ କଇଁଚ ଅଛନ୍ତି, ଏଠି ଛୋଟ ଛୋଟ କଇଁଚ। ସେଠି ବି ତା ଠାରୁ ଟିକେ ବଡ଼ ଗୋଟେ ପିକକ୍ ଅଛି, ମୟୂର।
ମାନେ ଏଇଟା ୟା ଭିତରଟା ଜେଲ।
ଏଟା ଜେଲ।
ହଁ, ଏଇଟା ସବୁ ଜେଲ୍ ଥିଲା।
ଚାଲ ଭିତରକୁ।
ଓହୋ।
ଆଉ ଏ ଯୋଉ ଆଗରୁ
ହଁ, ଯୋଉ ମୁଁ ଫିଲ୍ମରେ ଦେଖିଛି, ଚାରିଆଡ଼େ ସବୁ ଆଇଲାଣ୍ଡରେ ଯାଇକି ମାନେ ସବୁ ଜେଲ୍ ଫେଲ୍ ଥିବ, କଳା ପାଣି ଜେଲ୍ ଭଳିଆ।
ଖସି ଯାଏ।
ହଁ, ଖସି ଯାଉଥିବ ଯେମିତି ସମୁଦ୍ର ମଝିରେ, ସେ ଯାଇ ଆଣିକି ରଖିଦଉଥିଲେ।
ଜେଲ ଏଟା କଣ? ତାଞ୍ଜାନିଆ ଲୋକଙ୍କର ଏଟା କି ଜେଲ୍ କିଏ ଜାଣେ। ଦେଖିବା, ଭିତରୁ ଯାଇକି କରିବା ଭିଡ଼ିଓ। ବାପ, ହେଇ ପିକକ୍।
ଉଠଉଛି ବା।
ଦେଖିଆ ମାଟା। ମତେ ପଚାରୁଛି ସେ ଡ୍ରିଙ୍କ କରିବ ନା। ଝିଅଟା ପଚାରୁଛି ମତେ, ଡ୍ରିଙ୍କ କରିବ ନା? ମୁଁ କେମିତି ଜାଣିବି?
ସମୁଦ୍ର ପାଣି।
ଏଇ ଏଇଟା ତନ୍ତ ନା? ଏଟା ତନ୍ତ ନା? ହେଁ, ଆମର
ଯୋଉ ରହୁଥିଲେ ତାଙ୍କ କାମ କର ଲୁଗା।
ଲୁଗା ବୁଣୁଥିଲେ। ପାଣି ସୁନ୍ଦର। ଏଠି ଲହଡ଼ି ଆସୁନି ତ।
ଏବେ ହାୱା କମେଇଲା ନା, ଏତେ ଆଉ ଆସୁନି। ତଥାପି ଇଏଟା ରହିବ ନା।
ଏଇ ମାଛ ଦେଖୁନ, କେତେ ମାଛ ଅଛନ୍ତି।
ମାଛ ହେଇଯାଉ।
ସବୁ ଶୋଇଛନ୍ତି ହଁ।
ନା, ନା। ହଁ, ମାଛ ବା।
ମାଛ ପୁରା ହେଇ ଯାଉଛନ୍ତି।
ଲମ୍ବା ଲମ୍ବା ଦେଖାଯାଉଛି ନା, ଏତେ ଗୁଡେ ମାଛ ଯାଉଛନ୍ତି।
ଲାଇଟ୍ ପଡ଼ିଲେ ଯେତେ ସବୁ ଆସିବେ ପକେଇବା ଖାଇବା ପିଇବା।
ଏମିତି ଯାଇଛନ୍ତି।
ମାଛ ଷ୍ଟାର ଫିସ୍ ଗୋଟେ ହେ ଦେଖିବ, ପାଣି ହଲୁ ହେ ଦେଖାଅ ନା, ଗୋଟେ ଲାଲ କଲର ହେ।
ହଁ, ହେଇବା।
ହଁ, ଦିଟା।
କଣ?
ଦିଟା ଷ୍ଟାର।
ହଁ, ସେଇ ଦିଟା।
ହଁ।
ପାଖିକି ଆଉଛି, ନା ଆଉଛି ନା।
ପାଣି କମିନି।
ସେଟା ମାଛ ନୁହଁ ପ୍ରାୟ। ସେଇଟା ମୁଭମେଣ୍ଟ କରୁନାହାନ୍ତି, ମାଛ ହେଇଥିଲେ ମୁଭମେଣ୍ଟ କରିଥାନ୍ତେ।
କଳା ପାଣି ଜେଲ୍ ଭଳିଆ ହେଇଛି ଆଉ ଲେଖା ହେଇଛି। ଏଇମାନେ ଦେଖ କଏଦି ନା।
ଲମ୍ବା।
ଦେଖନ୍ତୁ, ସବୁ ରାଜ୍ୟ ସବୁ ଦେଶରେ ମଧ୍ୟ ସମସ୍ତଙ୍କର କିଛି ନା କିଛି ହିଷ୍ଟ୍ରି ଅଛି। ଆଉ ଏଠି ତାଞ୍ଜାନିଆ ଜାଞ୍ଜିବାର ଆମେ ଗୋଟେ ଆଇଲାଣ୍ଡକୁ ପଳେଇ ଆସିଛୁ। ଏଠି ବି ଗୋଟେ ଜେଲ୍ ଥିଲା, ଯାହାକି ଜେଲ୍ର ଯାହା ବି ସବୁ ନିୟମ କାନୁନ ସବୁ ଏଇ ପୋଷ୍ଟର ଲଗେଇ ଦେଇଛନ୍ତି ୱାଲ୍ରେ, ଆଉ ସବୁ କିଛି ଦେଖାଉଛନ୍ତି। ଆଉ ଆମେ ସେଗୁଡ଼ାକ ଦେଖିକି ଭିଡ଼ିଓ ସୁଟ୍ କରିବା ପାଇଁ ଆମକୁ ସମୟ ନଥିଲା। ମୁଁ ଯାହା ପାରିଛି, ଯେତିକି ପାରିଛି, ସେ ଅନୁସାରେ ମୁଁ ଭିଡ଼ିଓ ସୁଟ୍ କରିଛି। ଆଉ ଏଠିକାର ଅଲଗା ନିୟମ କାନୁନ ଅଲଗା ସବୁ, ତାଙ୍କ ଦେଶର କେମିତି କ'ଣ ସବୁ ସେଗୁଡ଼ା ସବୁ ଲେଖିଦେଇଛନ୍ତି। ଆଉ ତାଙ୍କ କଲଚର୍, ଆମେ ତାଙ୍କ କଲଚର୍କୁ ତ କିଛି ବୁଝିପାରିବାନି। ଆଉ ଫରେନ୍ ଦେଖନ୍ତୁ, ଫରେନର୍ ମାନେ ଆସି ସମସ୍ତେ ଦେଖୁଛନ୍ତି, ୱାଲ୍ରେ କ'ଣ ସବୁ ଲେଖା ହେଇଛି କ'ଣ ନାହିଁ ଦେଖୁଛନ୍ତି। ଆଉ ସମସ୍ତେ ବି ଦେଖିକି ପଢ଼ୁଛନ୍ତି। ମୁଁ ତ ବୁଝିପାରୁନି କିଛି, ଆଉ ମୁଁ ତ କିଛି ବି ବୁଝିପାରୁନି। ଯାହା ବି ହଉ, ଯାହା ଯେତିକି ହେଇଛି ମୋ ଦ୍ୱାରା ମୁଁ ସେତିକି ଭିଡ଼ିଓ ସୁଟ୍ କରିଛି। ଆଉ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଭିଡ଼ିଓ ଭଲ ଲାଗିବ କି ନାହିଁ ମୁଁ ତ ଜାଣିନି। ଦେଖନ୍ତୁ, ଆଉ ଏଠିକାର ସବୁ ଚାଲିଚଳନ ମୁଁ କିଛି ବି ଜାଣିପାରୁନି। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ ୟା ଭିତରେ କ'ଣ କ'ଣ ସବୁ ଅଛି କ'ଣ ନାହିଁ। ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।